ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଓଡ଼ିଆ ରୋଷେଇକି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମେ ବନେଇବା ପୋଟଳ ଭର୍ତ୍ତା। କିପରି ପ୍ରସ୍ତୁତ ହେଉଛି ପୋଟଳ ଭର୍ତ୍ତା, ଚାଲନ୍ତୁ ଏବେ ଯିବା ଦେଖିବା। ଏବେ କଞ୍ଚା ଲଙ୍କା ଆମେ ଗଛରୁ ନେବା। କଞ୍ଚା ଲଙ୍କା ଦେବା ଚାରୋଟି, ଜିରା, ସୋରିଷ, ରସୁଣ, ପିଆଜ ଏକୁ ଭଲ ଭାବରେ ବାଟି ନେବା। ଏବେ ପୋଟଳରୁ ସବୁ ପତଳା ଚୋପାକୁ ଆମେ ଛଡ଼େଇ ନେବା ଭଲ ଭାବରେ। ଏବେ ଏମିତି କଟ୍ ଲଗେଇ ନେବା। ଏବେ ପୋଟଳ ସବୁକୁ ଆମେ ଧୋଇ ନେବା। ପୋଟଳ ସବୁ ଆମେ ଧୋଇ ନେବା ଭଲ ଭାବରେ। ଏବେ ତାକୁ କାଟି ନେବା। ପୋଟଳକୁ ଛୋଟ ଛୋଟ ଖଣ୍ଡ କରିକି ଆମେ କାଟି ନେବା। ଏବେ ପୋଟଳ ତକ ମୁଁ ସବୁ କାଟିନେଲି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ପ୍ୟାନ୍ ବସେଇବା। ଏଠି ଆମେ ସୋରିଷ ତେଲ 2 ଟେବୁଲ୍ ସ୍ପୁନ୍ ଦେବା। ପୋଟଳ ଆମେ ଯେଉଁ କାଟିକି ରଖିଥିଲେ ତାକୁ ଏବେ ଆଡ଼୍ କରି ନେବା। ଟମାଟୋ କାଟିକି ରଖିଥିଲେ ଆଡ଼୍ କରି ନେବା। ଏବେ କଭର ଲଗାଇ ଦେବା। ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା। ଏବେ ପୋଟଳ ଟମାଟୋ ସିଝି ଯାଇଛି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଏବେ ଥଣ୍ଡା ହୋଇଗଲାଣି। ଏବେ ପୋଟଳ ଟମାଟୋକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଚିକଣ କରିକି। ଏବେ ଚିକଣ କରି ମୁଁ ଏବେ ବାଟି ନେଲି। ଏବେ ପ୍ୟାନ୍ ବସେଇବା। ଏବେ ପ୍ୟାନ୍ ଆମର ତାତି ଆସିଲାଣି। ଆମେ ସୋରିଷ ତେଲ ଏଠି ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍। ଏବେ ତେଲ ତାତି ଆସିଲାଣି। ଆମେ ଏବେ ଲଙ୍କା ଦେବା, ଶୁଖିଲା ଲଙ୍କା। ଏବେ ଶୁଖିଲା ଲଙ୍କା ଭାଜିକି ରଖିଦେବା, 3ରୁ 4ଟି ରଖିଦେବା। ଏବେ ଆମେ ପଞ୍ଚ ଫୁଟଣ ଦେବା। ଏବେ ରସୁଣ ଛେଚିକି ରଖିଥିଲେ ଏବେ ଆଡ଼୍ କରିନେବା। ଏବେ ରସୁଣକୁ ଭଲ ଭାବରେ ଟିକେ ଭାଜି ନେବା, କଞ୍ଚା ସ୍ମେଲଟା ଯିବା ଯାଏଁ। ଏବେ ଭୃସଙ୍ଗ ପତ୍ର ଦେବା। ପିଆଜ କାଟିକି ରଖିଥିଲେ ଦେବା। ପିଆଜ ଟିକେ ଅଧିକା ଦେଲେ ଭଲ ଲାଗିବ ପୋଟଳ ଭର୍ତ୍ତା। ଏବେ ଏଇ ଷ୍ଟେଜରେ ଆମେ କାଶ୍ମୀରୀ ଚିଲି 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିବା କଲର୍ ଆସିବା ପାଇଁ। ଏବେ ଆମେ ପୋଟଳକୁ ଯେଉଁ ବାଟିକି ରଖିଥିଲେ, ଏବେ ଆଡ଼୍ କରିନେବା। ଏବେ ଭଲ ଭାବରେ ଗୋଳେଇ ନେବା। ପାଣି ମରିବା ଯାଏଁ ଆମେ ଏକୁ ଭଲ ଭାବରେ କଷିବା। ଏବେ ଆମର ରେଡ଼ି ହେଇଗଲା। ଏବେ ରେଡ଼ି ହେଇଗଲା। ଏବେ ଯେଉଁ ଆମେ ଶୁଖିଲା ଲଙ୍କା ରଖିଥିଲେ, ତାକୁ ଏବେ ଏମିତି ହାତରେ ଚୁରିକି ଦେଇନେବା। ଏହାର ଫ୍ଲେଭରଟା ବହୁତ ଭଲ ଲାଗିବ। ସୋରିଷ ତେଲ ଏଠି ଦେବା 1 ଟେବଲ୍ ସ୍ପୁନ୍। ସୋରିଷ ତେଲ ଦେଲେ ବହୁତ ଟେଷ୍ଟ ଆସିଥାଏ, ଆପଣମାନେ ନିଶ୍ଚିନ୍ତ ଦେବେ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ତ ବହୁତ ପ୍ରକାର ଭର୍ତ୍ତା ଖାଇଥିବେ, ଯେମିତିକି ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା। ଆଜି ମୁଁ ବନେଇଛି ପୋଟଳ ଭର୍ତ୍ତା। ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।